ମୁଁ ଗାୟତ୍ରୀ ଚୌଧୁରୀ। ମୁଁ ପଦାଦିଗି ଗ୍ରାମ ପଞ୍ଚାୟତରେ ମୋତେ ସରପଞ୍ଚ ଭାବେ ଲୋକ ଜନସାଧାରଣଙ୍କ ଦ୍ୱାରା ମୋତେ ଛିଡ଼ା କରିଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଜନସାଧାରଣ ମୋତେ ସାହାଯ୍ୟ ସହଯୋଗ କଲେ ମୁଁ ଗାଁର କିଛି ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ମୋ ଚିହ୍ନ ଖୋଲା ବହି ଚିହ୍ନ, ଖୋଲା ବହିରେ ଭୋଟ ଦେଇ ଜନସାଧାରଣ ମୋତେ ସାହାଯ୍ୟ କରନ୍ତୁ। ମୁଁ ମଧ୍ୟ ଜନସାଧାରଣଙ୍କୁ ପୁରା ମୋର ପ୍ରାଣପଣେ ସାହାଯ୍ୟ କରିବି। ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ବିଜୁ ବାବୁ ପରି ହେବି।
ପଞ୍ଚାୟତର ଆମର ଗାୟତ୍ରୀ ଚୌଧୁରୀକି ଯେଉଁ ସରପଞ୍ଚ ଦେଇଛନ୍ତି ଆମର ଗ୍ରାମବାସୀ, ଆମର ପଞ୍ଚାୟତବାସୀ, ଏତିକି ମଧ୍ୟ ଆମର ଆଦର୍ଶ ପଞ୍ଚାୟତ କରିବାକୁ ମୁଁ ଚାହୁଁଛି। ଆଉ ଆମର ଗରିବଙ୍କର ବନ୍ଧୁ ହୋଇକି ରହିବି, ଆଉ ଦୁଃଖ ସୁଖରେ ସାଥୀ ହେଇକି ରହିବି।
ମୁଁ ପାତ୍ରପୁର ପଞ୍ଚାୟତ ସମିତିର ବିଜୁ ଜନତା ଦଳ ସଭାପତି ରାମନାଥ ପାଣିଗ୍ରାହୀ କହୁଛି। ପାତ୍ରପୁର ପଞ୍ଚାୟତ ସମିତିର 23 ଗୋଟି ପଞ୍ଚାୟତ ଭିତରେ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଏବଂ ନବୀନ ପଟ୍ଟନାୟକର ଉନ୍ନତିମୂଳକ ଯୋଜନା, ଉଷା ଦେବୀଙ୍କର ଯେଉଁ ଜନହିତକର ଲୋକଙ୍କର ସେବା କରିବା ମନୋଭାବ, ଜଣେ ଶାନ୍ତି ମୈତ୍ରୀ ପ୍ରଗତିର ନେତ୍ରୀ ହିସାବରେ ଦୀର୍ଘ 25 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏଇ ନିର୍ବାଚନ ମଣ୍ଡଳୀକୁ ସୁଶାସନ ଦେଇ ଆସିଛନ୍ତି। ତାଙ୍କରି ଉଦ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏହି ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ପାଣି, ପିଇବା ପାଣି, ଆପଣଙ୍କର କୁହନ୍ତୁ ଗାଁ ଗାଁର ଉନ୍ନତିମୂଳକ ଯୋଜନା, ଆପଣଙ୍କର ସବୁଠୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ଯୋଜନା ହୋଇଛି ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ ହେଲ୍ଥ ଯୋଜନା। ଆଜି ଘରେ ଘରେ ଗରିବ ଲୋକମାନେ ଯେଉଁପରି ସ୍ୱାସ୍ଥ୍ୟ ଯୋଜନାର ଉପକୃତ ପାଉଛନ୍ତି, ତାକୁ ଚିନ୍ତା କରିବାକୁ ଗଲେ ଓଡ଼ିଶାରେ ଆମେ ଭାବୁଛୁ ନବୀନ ପଟ୍ଟନାୟକ ଜୀବିତ ଥିଲା ପର୍ଯ୍ୟନ୍ତ କୌଣସି ଦଳର ଆଉ ଏଠି ସ୍ଥାନ ନାହିଁ। ଆମେ ଜବାବ ଦେଉଛୁ, ପାତ୍ରପୁର ପଞ୍ଚାୟତ ସମିତିର 23 ଗୋଟି ପଞ୍ଚାୟତ ଭିତରୁ ନିଶ୍ଚିତ ଭାବରେ ଆମେ 22 ଗୋଟି ପଞ୍ଚାୟତ ଆମେ ବିଜୟ ଲାଭ କରିବୁ। ତିନିଟା ପାତ୍ରପୁର ପଞ୍ଚାୟତର ତିନିଟା ଜିଲ୍ଲା ପରିଷଦ, ଯାହାକି ପ୍ରିୟ ଆମର ବିଧାୟିକା ତାଙ୍କର ସୁପୁତ୍ର ଶ୍ରୀଦେବଙ୍କ ନେତୃତ୍ୱରେ ଆଜି ଅତି ସୁନ୍ଦର ଭାବରେ ଡୋର ଟୁ ଡୋର ପଦାଦିଗି ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଲୋକଙ୍କର ଆପଣମାନେ ତ ଅଛନ୍ତି, ମିଡ଼ିଆ ବାଲା ଆପଣମାନେ ଦେଖୁଛନ୍ତି ଲୋକଙ୍କର ସହଯୋଗ କେମିତି ରହିଛି ଶ୍ରୀଦେବଙ୍କ ପ୍ରତି, ଆପଣଙ୍କର ଉଷା ଦେବୀଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଆଉ ସରପଞ୍ଚ ସମିତି ପ୍ରାର୍ଥୀଙ୍କ ପ୍ରତି। ଆଉ ମୁଁ କ'ଣ କହିବି ଅଧିକ? ଆମେ ଭାବୁଛୁ ଆଉ ଆଗାମୀ ଦିନରେ ଆମ ବିଧାୟିକା ଯେଉଁ ପ୍ରକାର ଯୋଜନା ଏଇ ନିର୍ବାଚନ ମଣ୍ଡଳୀରେ କରିଛନ୍ତି, ଯେଉଁମାନେ ବିରୋଧୀ ବାଲା ବର୍ତ୍ତମାନ କୁଚକ୍ରାନ୍ତ ଚଲେଇ ବିଭିନ୍ନ ବିଭ୍ରାନ୍ତିକର ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁଛନ୍ତି ସିନା, ସେମାନଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେବାର ନାହିଁ। ଲୋକେ ଭଲ ଭାବରେ ବୁଝିଛନ୍ତି ବିରୋଧୀ ବାଲା କ'ଣ, କ୍ଷମତାରେ ଥିବା ନବୀନ ପଟ୍ଟନାୟକ, ଉଷା ଦେବୀ, ତାଙ୍କର ସୁପୁତ୍ର, ଏ ରାଜ ପରିବାର, ଚିକିଟି ରାଜ ପରିବାର କ'ଣ ସୁଶାସନ ଦେଇଛି, ଏଇଟା ଲୋକଙ୍କୁ ଭଲ ଭାବରେ ଜଣା। ଆଉ ଲୋକେ ଠକ ଭଣ୍ଡାମି ପ୍ରତାରଣାରେ ଭୁଲିବାର ନାହିଁ। ଏଇଟା ହେଉଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମ।
ଦୀପ ସେ ହେଉଛି ବିଜେଡ଼ି ପ୍ରାର୍ଥୀ, ଶଙ୍ଖ ଚିହ୍ନ, ସେମାନଙ୍କୁ ଭୋଟ ଦେବେ। ତାଙ୍କର ସମର୍ଥିତ ପ୍ରାର୍ଥୀ ଆଉ ଗାୟତ୍ରୀ ଚୌଧୁରୀ, ତାଙ୍କର ବହି ଚିହ୍ନ, ତାଙ୍କୁ ଭୋଟ ଦେବେ। ବିଜେଡ଼ି ସମର୍ଥିତ ପ୍ରାର୍ଥୀ ମଞ୍ଜୁଳା, ତାଙ୍କୁ ତାଙ୍କର ଚୁଲ ଚିହ୍ନରେ ଭୋଟ ଦେବ। ସରକାର ସମସ୍ତଙ୍କ ପାଖରେ ସବୁ କାର୍ଯ୍ୟ କରିଛନ୍ତି। ଯେଉଁ ବିଜେଡ଼ି ସରକାର, ନବୀନ ସରକାର ସମସ୍ତଙ୍କ ପାଖରେ ସବୁ ଯାକ କାର୍ଯ୍ୟ କରିଛନ୍ତି। ଆପଣମାନେ କିଏ ପାସନ୍ତୁ ନାହିଁ। ଆଜି ସେ ଚିହ୍ନ ବୋଲିକି ଯେତେବେଳେ କହିଲେ ଭୋଟ ସେଠିକା ପଳେଇବ। ଅନ୍ୟ ପ୍ରକାର ଚିନ୍ତା କରିଥିବେ, ପୁଣି ଭୋଟ ବାକ୍ସ ପାଖକୁ ଗଲେ ଯିଏ ଯାହାର ଖାଇଛି ତାକୁ କା ଭୋଟ ଦେବେ, ଏଇଟା ସୁନିଶ୍ଚିତ କଥା। ଏବେ କିଏ କୌଣସି ପ୍ରକାର ଅଶାନ୍ତି ହେବେନି, ସମସ୍ତେ ବିଜେଡ଼ିକି ସମର୍ଥନ କରିବେ। ତ ଆଉ ପବନ ଯୁଆଡ଼େ ଛତା ସିଆଡ଼େ ଆଡ଼ିବେ। ଲୋକଙ୍କୁ ଯେଉଁ ପ୍ରକାର ଖାଉଟି ମିଳୁଛି, ଯେଉଁ ପ୍ରକାର ସୁବିଧା ପାଇଛନ୍ତି, ସେ ପ୍ରକାର ସୁବିଧା ସମସ୍ତେ ସବୁଦିନେ ପାଇପାରିବେ। ପୁଣି ଆଜି ଏ ପ୍ରାର୍ଥୀମାନଙ୍କୁ ଆପଣ ଭୋଟ ଦେଇକି ଯଦି ଜିତେଇବେ, ସମସ୍ତେ ଉପକୃତ ହେବେ।